ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ହେଡ଼୍ ଆଇଏମ୍ଡି ଭୁବନେଶ୍ୱର, ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ଼ ମିନିମମ୍ ଟେମ୍ପରେଚରର, ତେବେ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି ରାଉରକେଲାଠାରେ 6.7 ଡିଗ୍ରୀ ସେଲସିୟସ୍। ଆଉ ଆମର ଯଦି ପାହାଡ଼ ଅଞ୍ଚଳର ତାପମାତ୍ରା ଦେଖିବା, ତେବେ ଜି ଉଦୟଗିରିରେ 4.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ 13ଟି ସ୍ଥାନରେ ଟେମ୍ପରେଚର 10 ଡିଗ୍ରୀ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଫୁଲବାଣୀଠାରେ 6.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଝାରସୁଗୁଡ଼ା, ଦାରିଙ୍ଗବାଡ଼ିଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। କିରେଇରେ 8.8 degree Celsius, Sundargarh, Nabarangpur 9 degree Celsius, ଚିପଲିମାମେ 9.4 degree Celsius record କରାଯାଇଛି। ଝାରସୁଗୁଡ଼ା, ଅନୁଗୁଳରେ ନେଗେଟିଭ୍ ଡିପାର୍ଚର ବହୁତ ରହିଛି। ସ୍ୱାଭାବିକ ଭ୍ୟାଲୁ ଠାରୁ ଝାରସୁଗୁଡ଼ାରେ 5.1 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଅନୁଗୁଳଠାରେ 4.4 ଡିଗ୍ରୀ ସେଲସିୟସ୍ ସ୍ୱାଭାବିକ ଭ୍ୟାଲୁ ଠାରୁ କମ୍ ରହିଛି। ଇଭିନ୍ ଭୁବନେଶ୍ୱର, ଆମ ଟ୍ୱିନ୍ ସିଟି ଯଦି ଦେଖିବା, ଭୁବନେଶ୍ୱରରେ ମଧ୍ୟ 2.9 ଡିଗ୍ରୀ ସେଲସିୟସ୍ ସ୍ୱାଭାବିକ ଭ୍ୟାଲୁ ଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। କଟକରେ ମଧ୍ୟ 3 ଡିଗ୍ରୀ ସେଲସିୟସ୍ କମ୍ ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ ରାତ୍ରି ତାପମାତ୍ରାରେ। ହୀରାକୁଦ, ସମ୍ବଲପୁରରେ ପଜିଟିଭ୍ ଡିପାର୍ଚର ଯାଇଛି 0.6 and 0.8 degree Celsius। ବର୍ତ୍ତମାନ ସେମିତି କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ପାଣିପାଗର ସ୍ଥିତି ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଯଦି ପୂର୍ବାନୁମାନ କରିବା, ମିନିମମ୍ ଟେମ୍ପରେଚର କିମ୍ବା ରାତି ତାପମାତ୍ରାର ପୂର୍ବାନୁମାନ କରିବା, ଯଦି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ଫଲ୍ ମାନେ ହ୍ରାସ ପାଇବାର ସମ୍ଭାବନା ରହିଛି। ତା ସହିତ ଆମର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। କୋଲ୍ଡ ୱେଭ୍ ୱାର୍ଣ୍ଣିଂ ମାନେ ଶୀତ ଲହରୀ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ କିମ୍ବା କାଁ ଭାଁ ସ୍ଥାନରେ ଶୀତ ଲହରୀ ଅନୁଭବ କରିବାର ସମ୍ଭାବନା ରହିଛି। ତା ସହିତ 13 ତାରିଖରେ ମଧ୍ୟ ଝାରସୁଗୁଡ଼ା, ବୌଦ୍ଧ, ଅନୁଗୁଳରେ ଶୀତ ଲହରୀ ରହିବ। ତା ସହିତ 14 ତାରିଖରେ ଶୀତ ଲହରୀ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ। ତା ପରବର୍ତ୍ତୀ ସମୟରେ ଶୀତ ଲହରୀ ହେବାର ସମ୍ଭାବନା ନାହିଁ। ଧନ୍ୟବାଦ।